ପୁଞ୍ଜି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ ଯାଜପୁର କଳିଙ୍ଗନଗର ଶିଳ୍ପାଚଂଳର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମର ପୁଞ୍ଜିନିବେଶକାରୀ, ଯାହାକୁ ମୋହର ଲଗାଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ତେବେ ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଏବଂ ସାନି ପୁଞ୍ଜିନିବେଶ ନେଇ ଏଯାଏଁ କୌଣସି ତଥ୍ୟ ସ୍ପଷ୍ଟ ହୋଇପାରିନାହିଁ। ଏ ସମ୍ପର୍କରେ ଆମେ ଭେଟିଥିଲୁ ସ୍ଥାନୀୟ ବିଧାୟକ ତଥା କଳିଙ୍ଗନଗର ମଜଦୁର ୟୁନିୟନ ସଭାପତି ପ୍ରିତିରଞ୍ଜନ ଘଡ଼ାଇଙ୍କୁ। ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି। ତେବେ ଏପରି ଏକ ରାଷ୍ଟ୍ରାୟତ୍ତ କାରଖାନାର ସୁରକ୍ଷା ସହିତ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଶ୍ରୀ ଘଡ଼ାଇ ଦାବି କରିଛନ୍ତି।
ମୁଖ୍ୟ ପ୍ରସଙ୍ଗ ହେଉଛି, ଆମ ପାଖରେ ଶ୍ରମିକମାନେ ସୁରକ୍ଷିତ ରହିବା ଦରକାର ଏବଂ NINL ପ୍ଲାଣ୍ଟଟି ପ୍ରଫିଟେବୁଲ୍ ହେବା ଦରକାର ଏବଂ ସେ ଅଞ୍ଚଳର ଯାହା ସବୁ ତାଙ୍କର ପ୍ଲାଣ୍ଟ ସେଟଅପ୍ ବେଳେ ଯାହା ସବୁ କମିଟମେଣ୍ଟ ସେ ଅଞ୍ଚଳ ପାଇଁ ଥିଲା, ସେ ତାକୁ ବି ମଧ୍ୟ ପୂରଣ କରିବା ଦରକାର। ବିଶେଷ କରି ସେ ଅଞ୍ଚଳର ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନେ, ଶ୍ରମିକଠୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ ସମସ୍ତେ ସେଥିରେ ସୁରକ୍ଷିତ ରହିବା ଦରକାର। ଆଗାମୀ ଦିନରେ ସେ ପ୍ରସଙ୍ଗ ସାଙ୍ଗରେ କେଉଁଠି କମ୍ପ୍ରମାଇଜ୍ କରାଯିବନି। କିନ୍ତୁ ଶ୍ରମିକମାନଙ୍କୁ ଅସୁରକ୍ଷିତ ରଖିକି କୌଣସି ପଦକ୍ଷେପ ଯଦି କିଏ ଅର୍ଗାନାଇଜେସନ୍ ନେବେ, ସେ ଦିଗରେ ଶ୍ରମିକ ସଂଗଠନ ନିଶ୍ଚିନ୍ତ ଭାବରେ ଉଚିତ ପଦକ୍ଷେପ ନେବେ।
କେନ୍ଦ୍ର ସରକାର ଯେଉଁ ହଠାତ୍ ନିଷ୍ପତ୍ତି ନେଲେ, ଇଏ କେନ୍ଦ୍ର ସରକାରଙ୍କର ଇଏ ହେଉଛି ଗୋଟେ ଶ୍ରମିକ ମାରଣ ନୀତି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଇଏ ହେଉଛି କର୍ମଚାରୀଙ୍କ ପ୍ରତି ଗୋଟେ ଶକ୍ତ ଧକ୍କା। କାହିଁକି ଏ ଜିନିଷ ଏ ସମୟରେ ଏସବୁ କରିବାର ନଥିଲା।
ସେପଟେ କାରଖାନା ଘରୋଇକରଣକୁ ବିରୋଧ କରି ଶ୍ରମିକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କେତେକ ଶ୍ରମିକ ସଂଗଠନ ଏହା ବିରୁଦ୍ଧରେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଜମିବାଡ଼ି, ଘରଦ୍ୱାର ସବୁଯାକ ସର୍ବସ୍ୱ ଆମେ ହରେଇଛୁ, ଗୋଟେ ରାଷ୍ଟ୍ରୀୟ ହିତ ପାଇଁ ଦେଇଛୁ। ଆଜି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ନୀଳାଚଳ ବାବଦକୁ ଗୋଟେ ଘରୋଇକରଣ ହାତରେ ଟେକି ଦେବାକୁ ଚାହୁଁଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଚେତେଇ ଦେବାକୁ ଚାହେଁ, ଯଦି ନୀଳାଚଳକୁ ଘରୋଇକରଣ କରିବାକୁ ଚାହେଁ, ତାହେଲେ କଳିଙ୍ଗନଗରରେ ଅଦ୍ୱିତୀୟ ଘଟଣା ଘଟିଲେ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ରାଜ୍ୟ ସରକାର ଯଦି ନ ଶୁଣେ, ଆମେମାନେ ଘୋର ଆନ୍ଦୋଳନ କରିବୁ, ରାଜରାସ୍ତାକୁ ବି ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।